ଗଜପତି ଜିଲ୍ଲାରେ ବଂଶଧାରା ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ମୁକୁନ୍ଦକମ ଶର୍ମାଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି 5 ଜଣିଆ ଟିମ୍ ଆଜି ନେରେଡ଼ି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେମାନେ ଓଡ଼ିଶାର ଖାଣ୍ଡବା, ସାରା ଏବଂ ବାଡ଼ିଗାଁ ଆଦି ଅଞ୍ଚଳ ଯାଇ ସ୍ଥିତି ପରଖିଛନ୍ତି। ଏଥିସହିତ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏହି ଟ୍ରିବ୍ୟୁନାଲ ଟିମ୍ର ଗସ୍ତ ବେଳେ ଜଳସମ୍ପଦ ବିଶେଷଜ୍ଞ ଅରୁଣ ପାଢ଼ୀ ଏବଂ ଓଡ଼ିଶାର ଆଇନଜୀବୀ ମୋହନ କାତ୍ରିଙ୍କ ସହିତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଆନ୍ଧ୍ରର ଅଧିକାରୀ ଏବଂ ଆଇନଜୀବୀ ମଧ୍ୟ ଟ୍ରିବ୍ୟୁନାଲ ଟିମ୍ ସହିତ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଗତକାଲି ଏହି ଟିମ୍ ଆନ୍ଧ୍ରର କାଟ୍ରାଗଡ଼ା ଫେଜ୍ 2 ପ୍ରକଳ୍ପ ନିର୍ମାଣ ସ୍ଥଳ ବୁଲି ଦେଖିଥିଲେ। ଟ୍ରିବ୍ୟୁନାଲ ଟିମ୍ ଆସନ୍ତାକାଲି ବିଶାଖାପାଟଣାରେ ଆନ୍ଧ୍ର ସରକାରର ଅଧିକାରୀ ଏବଂ ଆସନ୍ତା 27 ତାରିଖରେ ପୁରୀରେ ଓଡ଼ିଶାର ଅଧିକାରୀଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ବଂଶଧାରା ନଦୀର ନେରେଡ଼ିରେ ଆନ୍ଧ୍ର ସରକାର ଏକ ଜଳ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ଏହାଦ୍ୱାରା ଗଜପତି ଜିଲ୍ଲାର କାଶୀନଗର ଏବଂ ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ଏଠାକାର ଲୋକେ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ସେପଟେ ଆନ୍ଧ୍ରରେ ଏକଚାଟିଆ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାର ବିଚାର ପାଇଁ ସର୍ବୋଚ୍ଚ ଅଦାଲତ ଟ୍ରିବ୍ୟୁନାଲ ଗଠନ କରିଛନ୍ତି।
ଆମେ ଆସିଥିଲୁ ନେରେଡ଼ି ବ୍ୟାରେଜର ଯେଉଁ ଅସୁବିଧା, ଯେଉଁ ପ୍ରକଳ୍ପ କରିବାକୁ ଯାଉଛନ୍ତି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ, ତା ଦ୍ୱାରା ଆମର କ'ଣ କ୍ଷତି ହେବ ସେ ବିଷୟରେ ଜଣାଇବା ପାଇଁ ଆମେ ନେରେଡ଼ି ବ୍ୟାରେଜ ଟ୍ରିବ୍ୟୁନାଲ ଯେଉଁ ଟିମ୍ ଆସିଛନ୍ତି ସେମାନଙ୍କୁ ଆମର ଗୁହାରି ଜଣାଇବା ପାଇଁ ଆସିଥିଲୁ। ଜଷ୍ଟିସ୍ ଚେୟାରମ୍ୟାନଙ୍କୁ ଜଣାଇଲୁ, ଆପଣମାନେ କିଛି ସେ ପ୍ରକଳ୍ପ କରିବା ପାଇଁ ଆମର ଆପତ୍ତି କିଛି ନାହିଁ, କିନ୍ତୁ ଯେଉଁ କ୍ଷତି ଆମର ହେବ ସେ ବିଷୟ ଟିକେ ଚିନ୍ତା କରିକି ଆପଣ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ଆଉ
ଟିମ୍ ତ ଦେଖିଲେ ସବୁ, ସେ ଜାଣିଛନ୍ତି ସବୁ ଇସ୍ୟୁସ୍। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ତାଙ୍କର ଗୋଟେ ବୋଧେ 22nd ଜାନୁଆରୀ ତାଙ୍କର ଅଛି ପୁଣି ଡିସ୍କସନ୍। ତା ପୂର୍ବରୁ what are the issues again, କ'ଣ କ'ଣ ସମସ୍ୟା, ଆମର କ'ଣ ସମସ୍ୟା, ତାଙ୍କର କ'ଣ ସମସ୍ୟା, ଏଗୁଡ଼ାକୁ ନେଇକି ତମମାନଙ୍କ ଭିତରେ ପ୍ରଥମେ ଡିସ୍କସନ୍ କର ବୋଲି ସେ କହିଲେ।
ଆମର ଯାହା ବି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ କହିବା କଥା, we have already ତାକୁ ଆମେ କମ୍ୟୁନିକେଟ୍ କରିଛୁ ନା। ଆମେ ଆମର ପକ୍ଷ ଆମେ ଆମର ରଖିଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଜିଲ୍ଲାର ଯାହା ବି ଥିଲା ଆମେ ଅଲରେଡ଼ି କମ୍ୟୁନିକେସନ୍ କରିଛୁ।